ସକାଳୁ ସକାଳୁ ବାବା ନେଇ ଆସିଥିଲେ ବହୁତ ସାରା ଫ୍ରୁଟ୍ସ। ତାକୁ ଦେଖିକି ମନ ପୁରା ଖୁସ୍। ବାଛି ବାଛିକି କୋଳି ଆଉ କମଳା ଗୋଟେ ନେଲି। ଖରାରେ ବସିକି ତାକୁ ଖାଇ ଖାଇ ଏନ୍ଜୟ କଲି। ଆମ ଆଡ଼େ ତାକୁ କଲିକତି ବରକୋଳି କହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଦିଅନ୍ତୁ କହି। ସଣ୍ଡେ ପାଇଁ ଆଜି ଆସିଥିଲା ଘରକୁ ଚିକେନ୍। ଚିକେନ୍ ଆସିବ ଆଉ ମୁଁ ରୋଷେଇ ନ କରିବି, ଏମିତି ତ ହେଇପାରିବନି। ସାଙ୍ଗେ ସାଙ୍ଗେ ମୋର ଚିକେନ୍ କଷେଇବାରେ ଲାଗି ପଡ଼ିଲି ଆଉ ଆଳୁକୁ ବି ଏଠି ଭାଜିକି ରଖିଦେଇଥିଲି। ଏପଟେ ହେଇଯାଇଥିଲା ୟସ୍ର ଗାଧୋଇବା ଟାଇମ୍। ଯେଉଁ ନୂଆ ସାମ୍ପୋଟା ଆଣିଥିଲି, ସେଥିରେ ତାର ଆଜି ହେୟାର ୱାଶ୍ ହେଇଥିଲା। ଏପଟେ ମଝିରେ ମଝିରେ ଆସିକି ଚିକେନକୁ ଚେକ୍ କରୁଥାଏ। ମୋର ଟିକେ ଚିକେନକୁ କଷେଇବାରେ ଟାଇମ୍ ଲାଗିଯାଏ। ତ ଚିକେନ୍ ଏଠି ଅଲମୋଷ୍ଟ ରେଡ଼ି ହେଇସାରିଥିଲା। ତାପରେ ଧନିଆ ପତ୍ର ପକେଇକି, ଗରମ ମସଲା ପକେଇକି ରେଡ଼ି କରିଦେଲି। ଆଉ ଖାଇବାରେ ଆଜି ଥିଲା ଭାତ ଡାଲି ସହିତ ଚିକେନ୍ ମସଲା। ଏଠି ଆମେ ୟସ୍କୁ ବସେଇ ଦେଇକି ଖାଇବାରେ ଲାଗି ପଡ଼ିଲୁ। ୟସ୍ର ମାମୁଁ ବି ୟସ୍ ପାଖରେ ବସିଥାଏ ଆଉ ଚିକେନକୁ ଟିକେ ଟିକେ ଚାହୁଁଥାଏ। 4ଟା ବେଳେ ଆମେ ୟସ୍କୁ ନେଇକି ଚାଲିଲୁ ବାହାରେ ବୁଲେଇବାକୁ। ଏଠି ଆଈ ୟସ୍କୁ ଧରିକି ସାଇକେଲରେ ବୁଲାଉଥାଏ। ୟସ୍ର ଖୁସି କହିଲେ ନ ସରେ, କାହିଁକିନା ସାଇକେଲରେ ବସିଲା ପରେ ସିଏ ଭାବୁ ଯେମିତି ସାଇକେଲଟାକୁ ସେ ନିଜେ ଚଲାଉଛି। ୟସ୍କୁ ବୁଲାଉ ବୁଲାଉ ମୋ ନଜର ପଡ଼ିଥିଲା ଗୋଟେ ଗାଈ ଆଉ ବାଛୁରୀ ଉପରେ। ଏଇ ଦୃଶ୍ୟ ଦେଖିବାଟା ସତରେ ବହୁତ ମଜା ଲାଗେ। ଏଇ ଦୃଶ୍ୟ ଦେଖିଲେ କୁଆଡ଼େ ଶୁଭ ହୁଏ। ଯଦି ଆପଣଙ୍କ ଆଡ଼େ ବି ଏମିତି ବିଶ୍ୱାସ ଅଛି, କମେଣ୍ଟରେ ନିଶ୍ଚୟ କହିଦେବେ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।